ତ ଆଜି ଆମେ ଆସିଛୁ ନଣ୍ଡା ଭାଇଙ୍କର ମଟନ୍ ଟ୍ରାଏ କରିବାକୁ କଟକରେ। ତାପରେ ଲୋକେସନ୍ ଦେଖିପାରୁଥିବେ।
ଏପଟୁ ଆସିଲେ ଆପଣ ଯଦି ପ୍ରେସ୍ ଛକଆଡ଼ୁ ଆସିବେ, ତାହେଲେ ଏପଟୁ ଆସିବେ। ଆଉ ଏପଟେ ଯଦି ବାଦାମବାଡ଼ି ଖାନନଗର ପଟେ ଆସିବେ, ତାହେଲେ ଏପଟୁ ଆସିବେ। ଠିକ୍ ଅଛି।
ଭାଇଙ୍କ ଦୋକାନଟା ହେଉଛି ଏଇଠି। ତ ଚାଲନ୍ତୁ ଯିବା, ଫୁଲ୍ ରିଭ୍ୟୁ ଦେଖିବା ଆଉ ମଟନ୍ କେମିତି କ'ଣ ଟେଷ୍ଟ ଅଛି, ୱେଲ୍ କୁକ୍ ହେଇଛି କି ନାହିଁ, ପ୍ରାଇସ୍ କେତେ କ'ଣ ରହିଛି ଆଉ ଟେଷ୍ଟ କେତେ କ'ଣ ଠିକ୍ଠାକ୍ ଅଛି ନା ନାହିଁ। ଆମେ ଭିତରକୁ ଯିବା, ଦେଖିବା, ଖାଇବା ଆଉ ଟିକେ ଭୋଗା କରି ଆସିବା। ଆଉ ତ ଚାଲନ୍ତୁ, let start.
ନାଇଁ।
ଭାଇ, କ୍ରାଉଡ୍ ଦେଖୁଥିବେ।
ହେଲା, ତାଙ୍କୁ ଯେତେବେଳେ ଆସିବ ଭଲ ଜିନିଷ ଦବ।
ତ ଆମେ ଏବେ ଅପେକ୍ଷା କରିଛୁ ନଣ୍ଡା ଭାଇଙ୍କର ହୋଟେଲରେ। ତ ମଟନ୍ ମିଲ୍ ଏଇଟା ଆଉ ଅର୍ଡ଼ର କରୁଛୁ, ଖାଇବା ଆଉ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ତାର ମୋର ମଟନ୍, ଦୁଇ ଜଣ ମଟନ୍, ପାପୁନର ମଟନ୍, ମୋର ମଟନ୍। ପାପୁନ, କେତେ ଭଲ ଲାଗେ? ଏକ୍ସାଇଟେଡ଼? ଆଗରୁ ଖାଇଛୁ ନା ଖାଇନୁ?
ଖାଇଛି ଆଗରୁ, ଭଲ।
ତ ଚାଲନ୍ତୁ ଦେଖିବା। ମଟନ୍ ବି ଆସିଗଲା ଆମର, ଭାଇ ଆମର ନେଇକି ଆସୁଛନ୍ତି। ତ ପାମ୍ପଡ଼ ଠିକ୍ ଅଛି। ତ ମିଲରେ କିଛି ଏମିତି ଆସିବ, କଲରା ଆଳୁ ଚିପ୍ସ ରହିବ, ଆଉ ଏପଟେ ମଟନ୍। ଆଉ ଏଠି ମଟନ୍ ଦେଖିପାରୁଛନ୍ତି, ଚର୍ବି ଅଛି, ଆଳୁ ବି ଅଛି, ସବୁ ଅଛି। ମଟନ୍ ଟିକେ ଗୋଳେଇକି ଝୋଳ ଟିକେ ପୁରା ଘର ଟେଷ୍ଟଟା ଅଛି।
ଭଲ ଅଛି।
ଘର ଟେଷ୍ଟ ଅଛି। ଝୋଳଟା ତ ଭଲ ଅଛି। ପିସ୍ ସେଇଭଳିଆ। ଟେଷ୍ଟ ବଢ଼ିଆ ଅଛି, ଟେଷ୍ଟ ବଢ଼ିଆ ଅଛି। ଟିକେ ଲୁଣ ମୋତେ ଟିକେ ଅଧିକା ଲାଗିଛି।
ପିସ୍ ଦେଖୁନ।
ଦେଖିପାରୁଥିବେ, ଇଏ କିଛି ଗୋଟେ ପିସ୍ ରହିଲା, ଏଇଭଳିଆ ପିସ୍। ମେନ୍ ଆଇଟମଟା ଏଇଟା ଆଉ ସିରା ଆଉ ବୁଝିଲ ତ, ଏଇଟା ହେଲା ମେନ୍ ଆଇଟମ୍। ଆଳୁଟା ସିଝିନି ଆଉ, କିନ୍ତୁ ଓଭରାଲି ଟେଷ୍ଟ ଗଜବ ଅଛି। ଆଳୁଟା ବୋଧେ ଭାଜୁନାହାନ୍ତି କି କ'ଣ ଦେଖିପାରୁଥିବେ। ଓଭରାଲି ବେଶୀ ଫ୍ୟାନ୍ସି ମସଲା ନାହିଁ ଆଉ ଜେନୁଇନ୍ ଅଛି, ପୁରା ଘର ଭଳିଆ ଲାଗୁଛି। ଏତେ ଅଧିକା ମସଲା ମସଲି ନାହିଁ, ଠିକ୍ଠାକ୍ ଅଛି ପୁରା। ଆଉ କ୍ୱାଲିଟି ବି ଠିକ୍। ମଟନ୍ ଦେଖିପାରୁଥିବେ, ଏଭଳିଆ ସିନା ପିସ୍ ଅଛି, 2ରୁ 4 ପିସ୍ ରହିବ। 4 ପିସ୍ ସହିତ ଆପଣଙ୍କୁ ମିଳିଯିବ କ'ଣ ହଁ ଚର୍ବି ବି ରାଇଟ୍। ଆପଣ ସେପଟେ ପ୍ରବଳ ଭୋକ, ସେ ପୁରା ଖାଇବାରେ ଫୋକସ୍ କରୁଛି, ଆଉ କିଛି କହୁନି, ସେ ଖାଇ ଚାଲିଛି ପୁରା। ତତେ କେମିତି କ'ଣ ଲାଗୁଛି, କେମିତି କ'ଣ ଠିକ୍ଠାକ୍? ଅଧିକା ଫ୍ୟାନ୍ସି ମସଲା ମସଲି କିଛି ଆଡ଼୍ ଅଛି ନା କ'ଣ?
ମୁଁ ଆଗରୁ ଖାଇଥିଲି, ଭଲ ଲାଗୁଥିଲା। ଏବେ କାହିଁ ମୋତେ କାହିଁ ଭଲ ଲାଗୁନି, ସତ କଥା କହୁଛି।
ପଛରେ ଝୋଳ ଆଳୁ ବି ଭାଇ ଦେଉଛନ୍ତି। ହେଲେ ମଟନ୍ ଦେଖିପାରୁଥିବେ, ଟିକେ ପ୍ରେସ୍ କରିବାକୁ ପଡ଼ୁଛି ଆଉ ଗୋଟେ ଗୋଟେ ଆରାମସେ ଯାଉଛି, ଆଉ ଗୋଟେ ଟିକେ ପ୍ରେସ୍ କରିବାକୁ ପଡ଼ୁଛି। ଆଉ ଏଇଭଳିଆ ମଟନ୍। ଆକ୍ଚୁଆଲି ମୁଁ ଭାବିଲି ମୋତେ ଏକୁଟିଆ ମାନେ ଲୁଣ ଲାଗୁନି, ଠିକ୍ ଲାଗୁନି, ଦେଖିଲା ବେଳକୁ ପାପୁନକୁ ବି ସେମିତି ଲାଗୁଛି। ପାପୁନ?
ଲୁଣ ଟିକେ ଏଇଟା
କ'ଣ ଅଛି?
ଲୁଣ ବି ଟିକେ କମ୍ ଅଛି, ଆଳୁ ଟିକେ ପ୍ରପର ସିଝି ନାହିଁ, ଆଉ ଟିକେ ପାଣି ବି ଲାଗୁଛି। ପ୍ରକୃତରେ ଆମେ ଯାଇଥିଲୁ ନଣ୍ଡା ଭାଇଙ୍କ ମଟନ୍ ଟିକେ ଖାଇବା ପାଇଁ ବହୁତ ଆଶାରେ, କାହିଁକିନା ମୁଁ ଜାଣିଥିଲି ନଣ୍ଡା ଭାଇଙ୍କର ମଟନ୍ ଭଲ ଲାଗେ। ମୁଁ ଥରେ ଖାଇ ଯାଇଥିଲି, ଭଲ ଲାଗିଥିଲା ମୋତେ। କିନ୍ତୁ ଆଜି ଦେଖିଲି ପୁରା ଏତେ ଝାବଡ଼ ଲାଗିଲା, ଆଉ କ'ଣ କହିବି ସେ।
ମାନେ ମଟନ୍ଟା ପୁରା ଗୋଟେ ଗୋଟେ ସିଝିଛି, ଗୋଟେ ଗୋଟେ ସିଝିନି, ଆଉ ଟୋଟାଲି ଆଳୁ ଟୋଟାଲି ସିଝି ହିଁ ନାହିଁ, ମାନେ ଏମିତି।
ତାପରେ ଆଉ ଗୋଟେ ଜିନିଷ ମୁଁ କହିବି ନେଗେଟିଭ୍ କଥା, ତାଙ୍କର ଯେଉଁ ମସଲାଟା ଟିକେ ଅଦାଳିଆ ଟାଇପ୍ର, ଟିକେ ମସଲା ଲାଗୁଥିଲା।
ମସଲା ଅଦା ଘରୋଇ ମସଲା ଥିଲା, ମାନେ ଟୋଟାଲି ବେଶୀ ଫ୍ୟାନ୍ସି ନାହିଁ, କିନ୍ତୁ ତାକୁ ଆଉ ଟିକେ କଷା ହେଇଥାନ୍ତା, ଆଉ ଟିକେ ଭଲସେ ଇଏ ହେଇଥାନ୍ତା। ତାପରେ ଗୋଟେ ଜିନିଷ ଆଉ ଗୋଟେ ଭଲ ଲାଗିଲା, ତାଙ୍କର କାକୁଡ଼ି ସାଲାଡ଼ଟା ଭାଇ ଭଲ ଲାଗିଲା କିନ୍ତୁ ମୋତେ ନା, କାକୁଡ଼ି ସାଲାଡ଼ ଭଲ ଲାଗିଲା।
ଆଉ ଯୋଉଟା ଗୋଟେ କଥା ଯୋଉଟା ମୁଁ ଆଶା କରିନଥିଲି ସେଇଟା ହେଇଗଲା। ସବୁଆଡ଼େ ମଟନ୍ 200, 220 ତାର ଭିତରେ, ତାଙ୍କର 250 ଟଙ୍କା। ତାର ପଛରେ ଯେଉଁ ଭାତ ଟିକେ ଖାଇବ, ଯଦି ଭୋକ ଯାକ ଅଧିକା ଲାଗୁଥିବ, ସେ ପଛରେ ଭାତ ଖାଇବ।
ଏକ୍ସଟ୍ରା।
ପଇସା ରଖିଥିବ ପକେଟରେ, ନହେଲେ ବେଜି ଦେଇକି ଆସିବ।
ମାନେ ପୁରା ପୁରା ଘୋର ବେଜିତି ଆଉ।
ଘୋର ବେଜିତି।
20 ଟଙ୍କାଟେ ପୁଣି ଆଉ ଟିକେ ଦବାକୁ ପଡ଼ିବ।
ଦବାକୁ ଏଇଟା ହେଉଛି ଓରିଜିନାଲ କଥା, ରିଏଲ୍ କଥା।
ଆଉ ଆପଣଙ୍କ ଚଏସ୍, ଆପଣ ଆସି ଖାଇପାରିବେ, ନହେଲେ ନାହିଁ ଆଉ।
ଏମିତି ହେଉଛି କଥା। ତ ଏଇଭଳିଆ ହିଁ ଜିନିଷ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଆମେ କେଉଁ ଭିଡ଼ିଓ କରିବୁ ନା କ'ଣ ବାପୁନ?
ନିଶ୍ଚିନ୍ତ, ଆମେ ଭଲ ଭଲ ଭିଡ଼ିଓ କରିବୁ। ଆପଣ କମେଣ୍ଟ କୁହନ୍ତୁ ଆମେ କୁଆଡ଼େ ଯିବୁ।
ନିହାତି କମେଣ୍ଟରେ କୁହନ୍ତୁ ଆଉ ଆମେ କୁଆଡ଼େ କୁଆଡ଼େ ଯିବୁ, କୁଆଡ଼େ କୁଆଡ଼େ ଭିଡ଼ିଓ କରିବୁ। ଆଉ ଟିକେ ସପୋର୍ଟ ବି ଦିଅନ୍ତୁ ଭାଇ।
ଭଲ ମଟନଟା କୋଉଠି ଅଛି?
ରହିଲୁ, ଜୟ ଜଗନ୍ନାଥ।